ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଗାନ୍ଧିଜୀଙ୍କର ଆତ୍ମକଥା ଶୁଣିବାକୁ ଯାଉଛି।
ମୁଁ ଯେତେବେଳେ ଏକ ମିତ୍ରର ସାଙ୍ଗ ହୋଇଥିଲି, ସେତେବେଳେ ରାଜକୋଟରେ ଏକ ସଂସ୍କାର ଦଳ ତେଜି ଉଠିଥାନ୍ତି। ଅନେକ ହିନ୍ଦୁ ଶିକ୍ଷକ ଲୁଚି ଲୁଚି ମଦ ମାଂସ ଖାଇବା ଚଳେଇଥାନ୍ତି। ଏ ଖବର ମୁଁ ସେଇ ବନ୍ଧୁଠାରୁ ଶୁଣିଲି। ରାଜକୋଟର ଅନ୍ୟ କେତେକ ଜଣାଶୁଣା ଗୃହସ୍ଥଙ୍କ ନାଁ ମଧ୍ୟ ସେ କହୁଥିଲା। ଉଚ୍ଚ ବିଦ୍ୟାଳୟରେ କେତେକ ଛାତ୍ରଙ୍କ ନାମ ମଧ୍ୟ ମୋ କାନରେ ଆସି ପଡ଼ିଲା। ମୁଁ ବିସ୍ମିତ ହେଲି, ଦୁଃଖିତ ମଧ୍ୟ ହେଲି।
ମୁଁ କାରଣ ପଚାରିବାରୁ ମୋତେ ଏହି ଯୁକ୍ତି ବଢ଼ିଲା।
ଆମେ ମାଂସ ଖାଉନାହୁଁ ବୋଲି ଆମେ ନିକମା ଜାତି ହୋଇଯାଇଛୁ। ଇଂରେଜ ଆମ ଉପରେ ଶାସନ ଚଳାଉଛନ୍ତି, ତା'ର କାରଣ ସେମାନେ ମାଂସ ଖାଆନ୍ତି।
ମୁଁ କେମିତି ଟାଣ ଓ କେମିତି ଦୌଡ଼ିପାରେ ତାହା ତ ତୁମକୁ ଜଣା।
ଏହାର କାରଣ ମଧ୍ୟ ମୋର ମାଂସାହାର ଅଟେ। ମାଂସାହାରୀର ବଥଘା ହୁଏ ନାହିଁ, ହେଲେ ମଧ୍ୟ ଝଟ ଶୁଖିଯାଏ।
ଆମର ଶିକ୍ଷକମାନେ ମାଂସ ଖାଉଛନ୍ତି।
ଏତେ ଜଣାଶୁଣା ଲୋକ ଖାଉଛନ୍ତି। ଏମାନେ କ'ଣ ନ ବୁଝି ନ ସୁଝି ଖାଉଛନ୍ତି? ତୁମର ମଧ୍ୟ ଖାଇବା ଉଚିତ। ଖାଇକରି ଦେଖ, ଦେଖିବ ତ ତମ ଦେହରେ କେମିତି ବଳ ହେବ।
ଏହା ଗୋଟିଏ ଦିନର ଯୁକ୍ତି ନଥିଲା। ଏହିଭଳି ଯୁକ୍ତି ଅନେକ ଥର ଅନେକ ଘଟଣାରେ ସଜାସଜି ହୋଇ ବଢ଼ା ହେଉଥିଲା। ମୋ ମଝିଆ ଭାଇ ତ ବାଟହୁଡ଼ା ପଙ୍କରେ ପଡ଼ି ସାରିଥିଲା। ସେ ତ ଏହି ଯୁକ୍ତିରେ ରାଜି ହୋଇଯାଇଥିଲା।
ମୋ ଭାଇ ବା ମୋ ବନ୍ଧୁମାନଙ୍କ ତୁଳନାରେ ମୁଁ ତ ନିତାନ୍ତ ସୁକୁମାରିଆ ଥିଲି। ତାଙ୍କ ଅଙ୍ଗ ସବୁ ତ ବେଶ୍ ପେଶୀଯୁକ୍ତ। ତାଙ୍କ ଦେହରେ ବଳ ମଧ୍ୟ ମୋଠୁ ବହୁତ ବେଶୀ ଥିଲା। ସେମାନେ ସାହସୀ ମଧ୍ୟ ଥିଲେ। ଏ ବନ୍ଧୁର ପରିକ୍ରମା ଦେଖି ମୁଁ ମୁଗ୍ଧ ହୋଇଥିଲି। ଯେତେଦୂର ଖୁସି ସେ ସେତେଦୂର ଦୌଡ଼ି ପାରୁଥିଲା। ଡେଇଁବା କୁଦିବା ମଧ୍ୟ ଖୁବ୍ ସୁନ୍ଦର ଥିଲା। ଲମ୍ବା ଓ ଉଚ୍ଚତାରେ ଖୁବ୍ କୁଦି ପାରୁଥିଲା। ମାଡ଼ ସହିବା ଶକ୍ତି ମଧ୍ୟ ସେମାନଙ୍କର ଥିଲା। ତାଙ୍କର ବଳ ସେ ମୋତେ ବାରମ୍ବାର ଦେଖାଉଥିଲେ। ନିଜଠାରେ ଯେଉଁ ଶକ୍ତି ନାହିଁ, ଅପରଠାରେ ତାହା ଦେଖିଲେ ମଣିଷ ଆଶ୍ଚର୍ଯ୍ୟ ଓ ଚକିତ ହୋଇଥାଏ।
ଦୌଡ଼ିବା ଡେଇଁବା ଶକ୍ତି ତ ମୋଠାରେ ନଥିଲା କହିଲେ ଚଳେ। ମୁଁ ଯଦି ଏ ବନ୍ଧୁ ଭଳି ବଳୁଆ ହୁଅନ୍ତି, କେଡ଼େ ଭଲ ହୁଅନ୍ତା। ମାତ୍ର ମୁଁ ଭାରି ଡରକୁରା ଥିଲି। ଚୋର, ଭୂତ, ସାପ ପ୍ରଭୃତି ଜୀବଜନ୍ତୁର ଡରରେ ମୁଁ ବୁଡ଼ି ରହିଥିଲି। ଏ ଡର ମଧ୍ୟ ମୋ ମନକୁ ଭାରି ବାଧୁଥାଏ। ରାତିରେ କେଉଁଠାକୁ ଯିବାକୁ ଏକୁଟିଆ ସାହସ ହୁଏ ନାହିଁ। ଅନ୍ଧାରରେ ତ କୁଆଡ଼େ ଯାଏ ନାହିଁ। ଆଲୁଅ ତ ନ ଜାଳିଲେ ଶୋଇବା ତ ଏକ ପ୍ରକାର ଅସମ୍ଭବ ଥିଲା। ଇଆଡ଼ୁ କାଳେ ଭୂତ ଆସିବ, ସିଆଡ଼ୁ କାଳେ ଚୋର, ଆଉ କେଉଁଠୁ ଜନ୍ତୁ ଜୁନ୍ତା। ବିନା ଆଲୁଅରେ ମୁଁ ଶୋଇବାକୁ ସାହସ କରୁ ନଥିଲି। ସେତେବେଳେ ମୋର ସ୍ତ୍ରୀ ଆଉ ପିଲା ନଥିଲା। ସେ ଯୌବନରେ ପଦାର୍ପଣ କରିସାରିଥାଏ। ସେ ମୋ ପାଖରେ ଶୋଇଥାଏ। କିନ୍ତୁ ମୋର ଡରର କଥା ତାକୁ କେମିତି କହନ୍ତି? ସେ ଯେ ମୋଠାରୁ ବେଶୀ ସାହସୀ, ସେତିକ ମୁଁ ବୁଝି ସାରିଥିଲି। ମୋତେ ଲାଜ ମାଡ଼ୁଥିଲା। ତା'ର ଜନ୍ତୁଜୁନ୍ତା ଡର କେବେ ନଥିଲା। ଅନ୍ଧାରରେ ସେ ଏକୁଟିଆ ଯେକୌଣସି ସ୍ଥାନକୁ ଚାଲିଯାଏ। ମୋର ଦୁର୍ବଳତା ମୋର ବନ୍ଧୁମାନଙ୍କୁ ଜଣାଥିଲା। ସେ ମୋତେ କହିଲେ ଯେ ଜିଅନ୍ତା ସାପକୁ ସେ ହାତରେ ଧରିପକାଏ। ଚୋରକୁ ଡରେ ନାହିଁ, ଭୂତପ୍ରେତରେ ବିଶ୍ୱାସ ନାହିଁ। ଏସବୁ ମାଂସଖିଆର ପ୍ରତାପ ବୋଲି ସେ ମୋ ମନ ଭିତରେ ପୂରେଇଥିଲା। ଏହି ସମୟରେ ନର୍ମଦ କବିଙ୍କର ଗୁଜୁରାତି ଗୀତରୁ ପଦେ ପାଠଶାଳାରେ ବୋଲା ହେଉଥାଏ। ତା'ର ମର୍ମ ଏୟା, ଇଂରେଜ ରାଜ୍ୟ କରୁଛନ୍ତି, ଦେଶୀ ଲୋକଙ୍କୁ ଦବେଇ ରଖିଛନ୍ତି। ଭାଇ ଦୁହିଁଙ୍କ ବପକୁ ଦେଖ ଦେଖ, ଇଂରେଜ ଲୋକେ ପୂରା ପାଞ୍ଚ ହାତେ ମର୍ଦ୍ଦ। ଏସବୁର ପୂରା ପ୍ରଭାବ ମୋ ମନ ଉପରେ ପଡ଼ିଥିଲା। ମୁଁ ତରଳି ଯାଇଥିଲି। ମାଂସାହାରର ଭଲ କଥା, ଖାଇଲେ ମୁଁ ବଳୁଆ ଓ ନିର୍ଭୀକ ହେବି। ସମସ୍ତ ଦେଶବାସୀ ଯଦି ମାଂସ ଖାଇବେ, ଇଂରେଜମାନଙ୍କୁ ହଟେଇ ପାରିବେ। ଏହା ମୁଁ ମାନିଗଲି।
ଗାନ୍ଧିଜୀଙ୍କ ଉପରେ ଆହୁରି ବେଶୀ ଜାଣିବା ପାଇଁକି ଚାହୁଁଛନ୍ତି ଯଦି ଫ୍ରେଣ୍ଡ, ଆପଣ ଏଇ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ହଁ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରିବାକୁ ଚେଷ୍ଟା କରନ୍ତୁ।